କାହାରି କାହାରି ମତରେ ମଧ୍ୟ ତିବ୍ଦତରୁ, ପୁଣି କେହି କେହି ମଧ୍ୟ କହନ୍ତି ମଧ୍ୟ ଏସିଆରୁ ଆସିଛନ୍ତି। ଅନେକ ସ୍ୱଦେଶହିତୈଷୀ ଇଂରେଜ ଅଛନ୍ତି, ଯେଉଁମାନେ ମନେ କରନ୍ତି ଆର୍ଯ୍ୟଗଣ ସମସ୍ତେ ହିରଣ୍ୟକେଶ ଥିଲେ। ଅନ୍ୟମାନେ ପୁଣି ନିଜ ନିଜ ପସନ୍ଦ ଅନୁସାରେ ସେମାନଙ୍କୁ କୃଷ୍ଣକେଶ ବୋଲି ସ୍ଥିର କରନ୍ତି। ଲେଖକର ନିଜ କେଶ କଳା ଥିଲେ ସେ ଆର୍ଯ୍ୟମାନଙ୍କୁ ମଧ୍ୟ କୃଷ୍ଣକେଶ କରିବସେ। ଆର୍ଯ୍ୟଗଣ ସୁଇଜରଲ୍ୟାଣ୍ଡର ହ୍ରଦଗୁଡ଼ିକର ତୀରରେ ବାସ କରୁଥିଲେ, ସମ୍ପ୍ରତି ଏପରି ପ୍ରମାଣ କରିବାର ଚେଷ୍ଟା ହୋଇଛି। ସେମାନେ ଯଦି ସମସ୍ତେ ମିଶି ସେଠାରେ ଏହିସବୁ ମତାମତ ସଙ୍ଗେ ବୁଡ଼ି ମରିଥାନ୍ତେ, ତାହେଲେ ମୁଁ ବେଶୀ ଦୁଃଖିତ ହୋଇନଥାନ୍ତି। ଆଜିକାଲି କେହି କେହି କହନ୍ତି ସେମାନେ ଉତ୍ତର ମେରୁ ନିବାସୀ ଥିଲେ। ଆର୍ଯ୍ୟଗଣ ଓ ସେମାନଙ୍କର ବାସଭୂମି ସମ୍ପର୍କରେ ଏତେ ମୁଣ୍ଡବ୍ୟଥା କାହିଁକି? ଯଦି ଆମମାନଙ୍କ ଶାସ୍ତ୍ରରେ ଏହି ସମସ୍ତ ବିଷୟରେ କୌଣସି ପ୍ରମାଣ ଅଛି କି ନାହିଁ ଅନୁସନ୍ଧାନ କରାଯାଏ, ତେବେ ଦେଖିବାକୁ ପାଇବ ଆମ ଶାସ୍ତ୍ରରେ ଏହାର ସମର୍ଥକ କୌଣସି ବାକ୍ୟ ନାହିଁ। ଏପରି କୌଣସି ବାକ୍ୟ ନାହିଁ ଯହିଁରୁ ଆର୍ଯ୍ୟମାନଙ୍କୁ ଭାରତ ବହିର୍ଭୂତ ସ୍ଥାନ ନିବାସୀ ବୋଲି ମନେ କରାଯାଇପାରେ ଓ ଆଫଗାନିସ୍ତାନ ପ୍ରାଚୀନ ଭାରତର ଅନ୍ତର୍ଭୁକ୍ତ ଥିଲା। ଶୂଦ୍ର ଜାତି ଯେ ସମସ୍ତେ ଅନାର୍ଯ୍ୟ ଏବଂ ସେମାନେ ଯେ ବହୁ ସଂଖ୍ୟକ ଥିଲେ, ଏସବୁ କଥା ମଧ୍ୟ ସମ୍ପୂର୍ଣ୍ଣ ଅଯୌକ୍ତିକ। ସେହି ସମୟରେ ସାମାନ୍ୟ କେତେଜଣ ଉପନିବେଶକାରୀ ଆର୍ଯ୍ୟଙ୍କ ପକ୍ଷରେ ଶତସହସ୍ର ଅନାର୍ଯ୍ୟଙ୍କ ସହିତ ପ୍ରତିଦ୍ୱନ୍ଦ୍ୱିତା କରି ବାସ କରିବା ଅସମ୍ଭବ ହୋଇଥାନ୍ତା। ସେମାନେ 5 ମିନିଟରେ ଆର୍ଯ୍ୟମାନଙ୍କୁ ଚଟଣି କରି ଦେଇଥାନ୍ତେ। ଜାତିଭେଦ ସମସ୍ୟାର ଏକମାତ୍ର ଯୁକ୍ତିସଙ୍ଗତ ମୀମାଂସା ମହାଭାରତରୁ ମିଳେ। ମହାଭାରତରେ ଲେଖାଅଛି, ସତ୍ୟଯୁଗର ପ୍ରାରମ୍ଭରେ ଏକମାତ୍ର ବ୍ରାହ୍ମଣ ଜାତି ଥିଲା। ସେମାନେ ବିଭିନ୍ନ ବୃତ୍ତି ଅବଲମ୍ବନ କରି କ୍ରମଶଃ ବିଭିନ୍ନ ଜାତିରେ ବିଭକ୍ତ ହେଲେ। ଜାତିଭେଦ ସମସ୍ୟାର ଯେତେ ପ୍ରକାର ବ୍ୟାଖ୍ୟା ଶୁଣାଯାଏ, ତନ୍ମଧ୍ୟରୁ ଏହା ହିଁ ଏକମାତ୍ର ସତ୍ୟ ଓ ଯୁକ୍ତିଯୁକ୍ତ ବ୍ୟାଖ୍ୟା। ଆଗାମୀ ସତ୍ୟଯୁଗରେ ପୁଣି ବ୍ରାହ୍ମଣେତର ସମସ୍ତ ଜାତି ବ୍ରାହ୍ମଣ ରୂପେ ପରିଗଣିତ ହେବେ। ସୁତରାଂ ଭାରତର ଜାତିଭେଦ ସମସ୍ୟାର ମୀମାଂସା ଏହିପରି ହୋଇପଡ଼ୁଛି। ଉଚ୍ଚବର୍ଣ୍ଣଗୁଡ଼ିକୁ ହୀନତର କରିବାକୁ ହେବ ନାହିଁ। ବ୍ରାହ୍ମଣ ଜାତିର ଲୋପସାଧନ କରିବାକୁ ହେବ ନାହିଁ। ଭାରତରେ ବ୍ରାହ୍ମଣ ହିଁ ମନୁଷ୍ୟତ୍ୱର ଚରମ ଆଦର୍ଶ। ଶଙ୍କରାଚାର୍ଯ୍ୟ ତାଙ୍କର ଗୀତାଭାଷ୍ୟ ଭୂମିକାରେ ଏହି ଭାବଟି ଅତି ସୁନ୍ଦର ଭାବରେ ପ୍ରକାଶ କରିଛନ୍ତି। ଶ୍ରୀକୃଷ୍ଣଙ୍କ ଅବତରଣର କାରଣ କହିବାକୁ ଯାଇ ସେ କହିଛନ୍ତି, ଶ୍ରୀକୃଷ୍ଣ ବ୍ରାହ୍ମଣତ୍ୱ ରକ୍ଷା ପାଇଁ ଅବତୀର୍ଣ୍ଣ ହୋଇଥିଲେ। ଏହା ହିଁ ତାଙ୍କ ଅବତରଣର ମହାନ ଉଦ୍ଦେଶ୍ୟ। ଏହି ବ୍ରାହ୍ମଣ ବ୍ରହ୍ମଜ୍ଞ ପୁରୁଷ, ଏହି ଆଦର୍ଶ ଓ ସିଦ୍ଧ ପୁରୁଷର ପ୍ରୟୋଜନ। ବ୍ରହ୍ମଜ୍ଞ ପୁରୁଷର ଲୋପ ହେଲେ ଚଳିବ ନାହିଁ। ପୁଣି ଆଧୁନିକ ଜାତିଭେଦ ପ୍ରଥାର ଯେତେ ଦୋଷ ଥାଉ, ଆମେ ଜାଣୁ ଆମମାନଙ୍କୁ ବ୍ରାହ୍ମଣ ଜାତି ପକ୍ଷରେ ଏତିକି କହିବାକୁ ହେବ ଯେ ଅନ୍ୟାନ୍ୟ ଜାତି ଅପେକ୍ଷା ଏମାନଙ୍କ ମଧ୍ୟରେ ଅଧିକାଂଶ ପ୍ରକୃତ ବ୍ରାହ୍ମଣତ୍ୱ ସମ୍ପନ୍ନ ଲୋକଙ୍କର ଅଭ୍ୟୁଦୟ ହୋଇଛି। ଏହା ସତ୍ୟ। ଅନ୍ୟାନ୍ୟ ଜାତିଙ୍କର ସେମାନଙ୍କୁ ଏହି ଗୌରବ ଦେବାକୁ ହେବ। ଆମମାନଙ୍କୁ ଯଥେଷ୍ଟ ସାହସ ଅବଲମ୍ବନ କରି ସେମାନଙ୍କର ଦୋଷ ଦେଖାଇବାକୁ ହେବ। କିନ୍ତୁ ଯେତିକି ପ୍ରଶଂସା, ଯେତିକି ଗୌରବ ସେମାନଙ୍କ ପ୍ରାପ୍ୟ, ସେମାନଙ୍କୁ ତାହା ଦେବାକୁ ହେବ। ପ୍ରତ୍ୟେକ ବ୍ୟକ୍ତିକୁ ତାହାର ନ୍ୟାଯ୍ୟ ପ୍ରାପ୍ୟ ଦିଅ। ଏହି ପ୍ରାଚୀନ ଇଂରେଜ ଚଳିତ ବାକ୍ୟଟି ମନେ ରଖ। ଅତଏବ ହେ ବନ୍ଧୁଗଣ, ବିଭିନ୍ନ ଜାତି ମଧ୍ୟରେ ବିବାଦର ପ୍ରୟୋଜନ ନାହିଁ। ଏଥିରେ କି ଫଳ ହେବ? ଏହା ଆମମାନଙ୍କୁ ଆହୁରି ବିଭକ୍ତ କରିଦେବ, ଦୁର୍ବଳ କରିଦେବ, ଆମମାନଙ୍କୁ ଆହୁରି ଅବନତ କରିଦେବ। ଏକଚାଟିଆ ଅଧିକାର, ଏକଚାଟିଆ ଦାବିର ଦିନ ଚାଲିଯାଇଛି, ଚିରଦିନ ପାଇଁ ଭାରତ କ୍ଷେତ୍ରରୁ ଚାଲିଯାଇଛି ଏବଂ ଏହା ହିଁ ଭାରତରେ ଇଂରେଜମାନଙ୍କର ଅଧିକାରର ଏକ ମହାସୁଫଳ। ଏପରିକି ମୁସଲମାନ ଅଧିକାରରେ ମଧ୍ୟ ଏହି ଏକଚାଟିଆ ଅଧିକାର ରାହିତ୍ୟ ରୂପକ ମହାସୁଫଳ ଫଳିଛି। ପୁଣି ମୁସଲମାନ ରାଜତ୍ୱ ଯେ ପ୍ରକୃତ ପକ୍ଷେ ସମ୍ପୂର୍ଣ୍ଣ ମନ୍ଦ ଥିଲା, ତାହା ମଧ୍ୟ ନୁହେଁ। ଜଗତର କୌଣସି ଜିନିଷ ସମ୍ପୂର୍ଣ୍ଣ ମନ୍ଦ ନୁହେଁ, କୌଣସି ଜିନିଷ ସମ୍ପୂର୍ଣ୍ଣ ଭଲ ମଧ୍ୟ ନୁହେଁ। ମୁସଲମାନଙ୍କ ଭାରତାଧିକାର ଦରିଦ୍ର ପଦଦଳିତଙ୍କ ଉଦ୍ଧାରର କାରଣ ହୋଇଥିଲା। ଏଥିପାଇଁ ଆମମାନଙ୍କର ଏକ ପଞ୍ଚମାଂଶ ଭାରତବାସୀ ମୁସଲମାନ ହୋଇଯାଇଥିଲେ। କେବଳ ତରବାରୀ ବଳରେ ଏହା ସାଧିତ ହୋଇନାହିଁ। କେବଳ ତରବାରୀ ଓ ବନ୍ଧୁକ ବଳରେ ଏହା ସାଧିତ ହୋଇଥିଲା, ଏ କଥା ଭାବିବା ନିତାନ୍ତ ପାଗଳାମି ମାତ୍ର। ପୁଣି ତୁମେମାନେ ଯଦି ସାବଧାନ ନ ହୁଅ, ତେବେ ମାନ୍ଦ୍ରାଜର ପଞ୍ଚମାଂଶ, ଏପରିକି ଅର୍ଦ୍ଧେକ ଲୋକ ଖ୍ରୀଷ୍ଟିଆନ ହୋଇଯିବେ। ମାଲବାର ଦେଶରେ ମୁଁ ଯାହା ଦେଖୁଛି, ତଦପେକ୍ଷା ଜଗତରେ ଆଉ ଅଧିକ ମୂର୍ଖତା କ'ଣ ଥାଇପାରେ? ଚଣ୍ଡାଳ ବିଚରାକୁ ଉଚ୍ଚବର୍ଣ୍ଣ ସଙ୍ଗେ ଏକ ରାସ୍ତାରେ ଯିବାକୁ ଦିଆଯାଏ ନାହିଁ। କିନ୍ତୁ ସେ ଖ୍ରୀଷ୍ଟିଆନ ହୋଇ ପୂର୍ବ ନାମ ବଦଳାଇ ଗୋଟାଏ ଆନ୍ଦ୍ରୁ ପିଦ୍ରୁ ବା ଯାହା କିଛି ଇଂରେଜୀ ନାମ ଯଦି ନିଅନ୍ତି ବା ମୁସଲମାନ ହୋଇ ମୁସଲମାନୀ ନାମ ନିଅନ୍ତି, ଆଉ କିଛି ଅସୁବିଧା ନାହିଁ। ସେତେବେଳେ ସେ ପଣ୍ଡିତଙ୍କ ପୁଅ। ଏହିପରି ଦେଶାଚାର ଦେଖି ଏହା ବ୍ୟତୀତ ଆଉ କି ସିଦ୍ଧାନ୍ତ କରାଯାଇପାରେ ଯେ ମାଲବାରୀମାନେ ସମସ୍ତେ ପାଗଳ? ସେମାନଙ୍କ ଗୃହଗୁଡ଼ିକ ସବୁ ପାଗଳ ଗାରଦ ଏବଂ ଯେତେଦିନ ପର୍ଯ୍ୟନ୍ତ ସେମାନେ ନିଜ ନିଜର ପ୍ରଥା ଓ ଆଚାରାଦିର ସଂଶୋଧନ ନ କରୁଛନ୍ତି, ସେତେଦିନ ପର୍ଯ୍ୟନ୍ତ ସେମାନେ ଭାରତୀୟ ସମସ୍ତ ଜାତି ନିକଟରେ ଘୃଣାର ପାତ୍ର ହୋଇ ରହିବେ। ଏପରି ଦୂଷିତ ଓ ପୈଶାଚିକ ପ୍ରଥା ସମୂହ ଯେ ଏବେ ମଧ୍ୟ ଅବାଧରେ ରାଜତ୍ୱ କରୁଛି, ଏହା କ'ଣ ସେମାନଙ୍କ ପକ୍ଷରେ ଘୋରତର ଲଜ୍ଜାର ବିଷୟ ନୁହେଁ? ନିଜର ପିଲାମାନେ ଅନାହାରରେ ମରୁଛନ୍ତି, ଏଣେ ପୁଣି ସେମାନେ ଅନ୍ୟର ହୋଇପଡ଼ୁଛନ୍ତି, ସେମାନଙ୍କୁ ଖୁଆଇ ପିଆଇ ମୋଟା କରୁଛନ୍ତି। ବିଭିନ୍ନ ଜାତି ମଧ୍ୟରେ ଆଉ ବିବାଦ ବିସମ୍ବାଦ ରହିବା ଉଚିତ ନୁହେଁ।